ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆଜି ସକାଳେ ପ୍ରଥମେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ କଣ ସବୁ କାର୍ଯ୍ୟକାରୀ କରାଯାଇଛି ତାହାର ସମୀକ୍ଷା କରିଥିଲେ। ଏଥିସହ ଶ୍ରୀମନ୍ଦିର ଇତିହାସ, ସେବା, ପୂଜା ଆଦି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଗୋବର୍ଦ୍ଧନ ମଠକୁ ଯାଇଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଣାମ କରିବା ସହ ଦୀର୍ଘ 2 ଘଣ୍ଟା କାଳ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଶ୍ରୀମନ୍ଦିର ସଂସ୍କାର, ଶୋଷଣମୁକ୍ତ ଦର୍ଶନ, ଶ୍ରୀମନ୍ଦିର ପରମ୍ପରା ଯେଭଳି ଅକ୍ଷୁଣ୍ଣ ରହିବ ସେ ନେଇ ପଦକ୍ଷେପ ନେବାକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଗୁରୁଜୀଙ୍କ ପରାମର୍ଶକୁ ଅନୁପାଳନ କରାଯିବ ବୋଲି କହିଛନ୍ତି ଗୋପାଳ ସୁବ୍ରମଣ୍ୟମ। ଏହାସହ ଆସନ୍ତାକାଲି ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିବେ ଆମିକସ୍ କ୍ୟୁରି।
ଏଇଟା ଏବେ ତ ମୁଁ ମନ୍ଦିର ବିଷୟରେ କହିଲି, କାଲି ଆମର ମ୍ୟାନେଜିଂ କମିଟି ପାଖରେ ସେ ବିଷୟ ଆଲୋଚନା ହେବ। ଛତିଶା ନିଯୋଗ ତାର ଆଭିମୁଖ୍ୟ ରଖିବ। ଆଜି ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ସିଏ ମଧ୍ୟ କହିବେ ତାଙ୍କୁ ସେ ବିଷୟରେ। 3 ମେମ୍ବର କମିଟି ମଧ୍ୟ ରିପୋର୍ଟ ଦେବ। ତେଣୁ ମୁଁ କୌଣସି ଇଏ ରଖେ, he is the friend of the court, ସିଏ ସମସ୍ତଙ୍କ ମତାମତ ନେଇ ତାଙ୍କ ରିପୋର୍ଟ ଦେବେ। ଯେଉଁ ତିନୋଟି ପ୍ରସ୍ତାବ ଉପରେ ଆପଣ ଜାଣିଛନ୍ତି ଯେଉଁଥିରେ ମୁଖ୍ୟ ଅସହମତି ଅଛି, ସେ ତିନୋଟି ପ୍ରସ୍ତାବ ବିଷୟରେ ଯାହା ଆଭିମୁଖ୍ୟ ରଖିବା କଥା କାଲି ମ୍ୟାନେଜିଂ କମିଟି ରଖିବ, ଛତିଶା ନିଯୋଗ ମଧ୍ୟ ରଖିବ।
सबका यथोचित पोषण हो, कोई भी शोषक बन के काम न करे। बस संस्कार युक्त होकर, शिक्षा युक्त होकर जगन्नाथ जी के हित में अपने जीवन का उपयोग करें। शिक्षा, रक्षा, संस्कृति, सेवा, धर्म और मोक्ष का पवित्र संस्थान होकर विश्व में यह उद्भासित हो और श्री जगन्नाथ जी पूरे विश्व पर अनुग्रह बरसाते रहें।
हम लोगों को प्राप्त हुआ है। उनके सुझाव पर, उनके कथन पर अवश्य हम अमल करके उसके ऊपर हम लिखेंगे। नमस्कार।
ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ 24 ତାରିଖରେ ତାଙ୍କର ପରବର୍ତ୍ତୀ ଶୁଣାଣି କରିବେ। ତେଣୁ ଅନେକ ଗୁରୁତ୍ୱ ବହନ କରୁଛି ପ୍ରତିଟି ବୈଠକ। ବର୍ତ୍ତମାନର ଅପଡେଟ୍ କଣ ରହିଛି, କେତୋଟି ବୈଠକ ବର୍ତ୍ତମାନ ଗଲାଣି ଏବଂ ଆଗକୁ କଣ ଚିତ୍ର ସାମ୍ନାକୁ ଆସିବ?
ଦେଖନ୍ତୁ, ଯଦି କହିବା ତେବେ ଆଜିର ଶେଷ ସମୀକ୍ଷା ସରିଲାଣି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କର। କାରଣ ଯେଉଁଭଳି ଭାବରେ ଗତକାଲି ଆସିଥିଲେ ଏବଂ ଆଜି ସକାଳୁ ଭୋର 5ଟାରୁ ସେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ ଏବଂ ସିଂହଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରାୟ ସେ ପହଞ୍ଚିବାର 1 ଘଣ୍ଟା ପରେ ପ୍ରାୟ ମଙ୍ଗଳ ଆଳତୀ ହୋଇଥିଲା ଏବଂ ତାପରେ ସେ ମଙ୍ଗଳ ଆଳତୀକୁ ଗର୍ଭଗୃହରେ ଦର୍ଶନ କରିଥିଲେ ଏବଂ ସେଠି ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିଥିଲେ କିଭଳି ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି ଏବଂ କିଭଳି ବିଧି ବ୍ୟବସ୍ଥା ମନ୍ଦିର ରହିଛି ତାପରେ ଆଲୋଚନା କରିଥିଲେ। ଏବଂ ତାପରେ ଦିନ 10ଟା ବେଳେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ସେଠି ଏକ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ ଏବଂ ସେଠି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଯୋଉ 12ଟି ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଥିଲେ, ତାପରେ ଶ୍ରୀମନ୍ଦିର ପ୍ରଶାସନ 9ଟି ପ୍ରସ୍ତାବରେ କଣ ପଦକ୍ଷେପ ନେଇଛି ସେ ନେଇ ଆଲୋଚନା କରାଯାଇଥିଲା ଏବଂ ତାକୁ ମଧ୍ୟ ସେ 9ଟି ପ୍ରସ୍ତାବ ସମ୍ପର୍କରେ ଯାହା କାର୍ଯ୍ୟକାରୀ କରାଯାଇଛି ତାର ଏକ ସ୍ଲାଇଡିଂ ବା ପାୱାର ପଏଣ୍ଟ ଶୋ ପ୍ରେଜେଣ୍ଟେସନ କରିଥିଲେ। ଏବଂ ବାସ୍ତବ ପକ୍ଷେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ 9ଟି ପ୍ରସ୍ତାବକୁ ଗୁରୁତ୍ୱ ଦେଇଛି ଏବଂ ଆଉ 3ଟି ପ୍ରସ୍ତାବ ରହିଛି ଯୋଉଥିରେ କି ଦାନ ଦକ୍ଷିଣା ପ୍ରସଙ୍ଗ, ସେବାୟତଙ୍କ ବଂଶାନୁକ୍ରମ ସେବା ଏବଂ ଯୋଉ ଶ୍ରୀମନ୍ଦିର ଆଇନ ସଂଶୋଧନ, ତାପରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯାହା କାର୍ଯ୍ୟକ୍ରମ ରହିଥିଲା ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ଯାଇଥିଲେ, ସେଠି ଗୁରୁଜୀଙ୍କ ସହ ପ୍ରାୟ 2 ଘଣ୍ଟା କାଳ ଆଲୋଚନା ବିଚାର ବିମର୍ଶ କରିଥିଲେ ଏବଂ କହିଥିଲେ କି ଗୁରୁଜୀଙ୍କ ଯାହା ପରାମର୍ଶ ରହିଛି ତାହାକୁ ସେ ଅନୁପାଳନ କରିବେ। ଅନ୍ୟପଟେ ଅପରାହ୍ନରେ 4ଟା ବେଳେ ଯୋଉ ରାଜ୍ୟ ସରକାରଙ୍କ 3 ଜଣିଆ କମିଟି ଥିଲେ, ପୂର୍ବତନ ପ୍ରଶାସକ ସୁରେଶ ମହାପାତ୍ର ଏବଂ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ମହିମୋହନ ତ୍ରିପାଠୀ ପୂର୍ବତନ ପରିଚାଳନା ସଦସ୍ୟ, ସେମାନେ ଯୋଉ ରିପୋର୍ଟଟା ପ୍ରସ୍ତୁତ କରିଥିଲେ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେହି ସମୟରେ ଆଇନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ନେଇ ମଧ୍ୟ ପ୍ରାୟ 4ଟାରୁ 5 6ଟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରାୟ ବୈଠକ ଚାଲିଥିଲା, ଆଲୋଚନା ହୋଇଥିଲା। ଏବଂ ତାପରେ ଏବେ ଜିଲ୍ଲା ଜଜଙ୍କ ସହ ଆଲୋଚନା ହେବାର ଅଛି ଏବଂ କିଛି ସମୟ ପରେ ଜିଲ୍ଲା ଜଜ୍ ଆସିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, କାରଣ ସିଏ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ତେଣୁ ଯୋଉମାନେ ସବୁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସୁପ୍ରିମକୋର୍ଟରେ ଦାଖଲ କରିବା ପାଇଁ, ସେମାନେ ତାଙ୍କ ରିପୋର୍ଟକୁ ଉପସ୍ଥାପନ କରିଥିଲେ ଏବଂ ଆଲୋଚନା କରିଥିଲେ। ଏବଂ ଆଜିର ଶେଷ ସରିଲା ପରେ ଆସନ୍ତାକାଲି ସକାଳ ରହିଛି 9:30ରେ ଗଜପତିଙ୍କ ପାଖକୁ ଯିବେ, ସିନିୟର ଯାଇ ଗଜପତିଙ୍କୁ ସହ ଆଲୋଚନା କରିବେ ଏବଂ ତାପରେ 11ଟାରେ ଅଛି ପରିଚାଳନା କମିଟି ବୈଠକ, ସେଠି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସି ଉପସ୍ଥାପନ, ସେଠି ସେବାୟତଙ୍କ ଆପତ୍ତି ଅଭିଯୋଗ ସବୁ ଶୁଣିବେ ଏବଂ ତାପରେ 12ଟା ବେଳେ ରାଜସ୍ୱ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଏବଂ ସାଂସଦ ପିନାକୀ ମିଶ୍ର ତାଙ୍କ ସହିତ ମଧ୍ୟ ବୈଠକ ଅଛି ଏବଂ ଗୋଟିଏ ବେଳେ ରାଜ୍ୟ ସରକାରଙ୍କର ଯିଏ ଆଡଭୋକେଟ ଜେନେରାଲ ଅଛି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଅପରାହ୍ନ 4ଟାରେ ପୁଣି ଥରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଛତିଆ ନିଯୋଗ ବୈଠକ ଅଛି। ତ ନିହାତି ଭାବେ ପୁରା ମାରାଥନ କାର୍ଯ୍ୟକ୍ରମ ତାଙ୍କର ରହିଛି, ପ୍ରତିଟି ବୈଠକ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ଏକ ପୂର୍ଣ୍ଣାଙ୍ଗ ଚିଠା ବା ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବେ ଶ୍ରୀମନ୍ଦିର ସଂସ୍କାରକୁ ନେଇକରି ଏବଂ କଣ କଣ ଲାଗୁ ହେଇଛି, କଣ ଲାଗୁ କରାଯିବ ଏବଂ କଣ ବିଧି ବ୍ୟବସ୍ଥା କରାଯାଇ ପାରିବ, ଏ ସମସ୍ତ ଜିନିଷକୁ ନେଇ ସେ ସୁପ୍ରିମକୋର୍ଟରେ ଉପସ୍ଥାପନ କରିବେ ଏବଂ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ହେବ ଏଇ ରିପୋର୍ଟକୁ ଆଧାର କରି ସୁପ୍ରିମକୋର୍ଟରେ ମାନ୍ୟବର ଜଜ୍ ଏହା ଶୁଣାଣି କରିବେ। ତେଣୁ ମୋଟାମୋଟି ଭାବେ ସମସ୍ତ ସେବାୟତଙ୍କର ଆଶା ରହିଛି, ଯେହେତୁ ଆଜି ସକାଳେ ଶ୍ରୀମନ୍ଦିର ଦର୍ଶନ କରିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି, ତେଣୁ ସମସ୍ତଙ୍କ ଆଶା ଅଛି କି ନିହାତି ନିଷ୍ପତ୍ତିଟି ସେବାୟତଙ୍କ ସପକ୍ଷରେ ଯିବ।
ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବରୁ ଯେଉଁ ତିନୋଟି ପ୍ରସ୍ତାବକୁ ନେଇକି ଚର୍ଚ୍ଚା ହେଉଥିଲା, ତିନୋଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି ଏବଂ ଆମିକସ୍ କ୍ୟୁରି ଭେଟିଛନ୍ତି ଏବଂ ଆଲୋଚନା ଚାଲିଛି। ରୁଦ୍ଧଦ୍ୱାର ବୈଠକ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ହୋଇଛି ଏବଂ ଆଜିର ଯେଉଁ ଶେଷ ମିଟିଂ ରହିଛି 6ଟା ବେଳେ, ସେ ଶେଷ ମିଟିଂ ପରେ ଗତକାଲି ଗଜପତିଙ୍କ ସହିତ ମଧ୍ୟ ବୈଠକର ସମୀକ୍ଷା ମଧ୍ୟ କରାଯିବ ଏବଂ ସମୀକ୍ଷା କରାଯିବା ପରେ ଶ୍ରୀମନ୍ଦିର ସଂସ୍କାର ନେଇକି ପଦକ୍ଷେପ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ କ'ଣ କ'ଣ ଆମିକସ୍ କ୍ୟୁରିଙ୍କର ଆଜିର ସେଡ୍ୟୁଲ ଥିଲା ଏବଂ କାଲି କ'ଣ କ'ଣ ସେଡ୍ୟୁଲ ରହିଛି ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।